ସମୁଦ୍ର କୂଳରୁ ବାହାରିଲୁ ରୁମ୍କୁ।
କାଲି ପକାଏ।
ପହଞ୍ଚିଗଲୁ କ୍ରିଷ୍ଣା ସି ସାଇଟ୍ ଭିତରେ। ସାଙ୍ଗମାନେ, ପହଞ୍ଚି ଯାଇଛୁ କ୍ରିଷ୍ଣା ସି ସାଇଟ୍ରେ। ଆଉ ଭିତରର ରୁମ୍ଟା ତ ଆପଣମାନଙ୍କୁ ଆରଥରକ ଦେଖେଇଥିଲି, ଭାରି ବଢ଼ିଆ ରୁମ୍, ପୁଲ୍ ବି, ଆପାର୍ଟମେଣ୍ଟ ସିଷ୍ଟମ୍। ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏଥର ଆମେ ଫୋର୍ ୱେଭ୍ସରେ ରହିବୁ। ଯାଉଛୁ ହୋଟେଲକୁ। ଓ, ଏଇଟା ଫୋର୍ ୱେଭ୍ସଟା। ଏଠି ସବୁ ଏମିତି ଆପାର୍ଟମେଣ୍ଟରେ ସବୁ ହୋଟେଲ ଗୁଡ଼ା ସବୁ ହେଇଛି। ଏଇଟା ହେଲା ଫୋର୍ ୱେଭ୍ସ। ଆମେ ଏବେ ଆ ଭିତରକୁ ଯିବା। ୱାଓ, ଡିଅର୍, କ୍ରେନ୍ ସବୁ କେତେ ସୁନ୍ଦର ସୁନ୍ଦର ଅଛନ୍ତି ନା ଗୁଟୁ? ଚାଲ। ହଁ, ଷ୍ଟାଚୁ ଏ ଦେଖିଲ, ଏଇଟା ବଢ଼ିଆ ଲାଗୁନି? ଏଠି ପାଣି କେମିତି ଯାଉଛି, ବଢ଼ିଆ ଲାଗୁନି? ଧନ, ମହାପ୍ରଭୁ କେତେ ସୁନ୍ଦର ହେଇଛନ୍ତି ଦେଖିଲ।
ଲେଖିଦେ।
ବଢ଼ିଆ ରୁମ୍ କୁଟୁ ନା? ଆଉ ଟଭ।
ଆସ ଆସ ଆସ। ଦେଖରେ।
ବାଲକୋନି ବି ଅଛି। ଏ କହୁଛ ପୁଲ୍ ନଥିଲା। ବଢ଼ିଆ ରୁମ୍, ସୁନ୍ଦର ରୁମ୍ ପୁରା। ୱାଓ, ଏଇଟା।
ଏଇଠି ମଜା ଲାଗିବ ନା।
ଓହୋ, ଏଇଟା ତ ବଢ଼ିଆ ପୁଲ୍ ଆଉ। ଏଇଟା ବଢ଼ିଆଟା ନା?
ସେ ଯୋଉ ଉପର ମୁଁ ଯାଇଥିଲି, ସେଟା ପଛପଟ ଜଙ୍ଗଲ ଭଳିଆ ଦେଖାଯାଉଥିଲା।
ଏଇଟା ମିଶିକି ୟୁଜ୍ କରୁଥିବେ, ୱାଇଲ୍ଡ ବେରି ଆଉ ଏଇଟା ମିଶିକି ଆଉ ୟୁଜ୍ କରୁଥିବେ।
ସବୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ୱାଇଲ୍ଡ ବେରିଟା।
ହଁ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି।
ହଁ, କ'ଣ କୁଟୁ କହିଲ? ଏ ବେଡରୁମ୍ଟା ବଢ଼ିଆ କହୁଛି। ମୁଁ ଚେକ୍ କରିକି ଆସିଲି, ଏ ବେଡରୁମ୍ଟା ବଢ଼ିଆ। ହଁ, ବଢ଼ିଆ ରୁମ୍ଟା ସାଙ୍ଗମାନେ। ହଁ, ସେଇଠି ହଁ ଡାଇନିଂ ଟେବୁଲ୍ ଗୋଟେ ଅଛି, ବସିକି ଖାଇବ, ଖାଇକି ସୁଇମିଂ ପୁଲ୍ର ମଜା ନେବ। ଚେୟାର ସେ ଦେବେନି, ସେ ସବୁ ଚେୟାର ଫେୟାର ଦେବେ। ବଢ଼ିଆ ହେଇଛି ରୁମ୍ଟା ବି ପୁରା ମୌସମ ରୁମ୍ଟା। ଆମକୁ କହୁଥିଲେ ସେଭେନ୍ଥ ଫ୍ଲୋରରେ ନେବାକୁ, ବୋପାଲୋ ମା, ଏତେ ଉପରେ କିଏ ରହିବ, ଆମ ମୁଣ୍ଡ ଖରାପ। ଆମେ ସେଥିପାଇଁ ଫାର୍ଷ୍ଟ ଫ୍ଲୋରରେ ରହିଲୁ। ବଢ଼ିଆ ଅଛି ରୁମ୍ ଫୁମ୍ ପୁରା, ମାନେ ବଢ଼ିଆ, ପୁରା ଏକ ନମ୍ବର ପୁରା। ବାଥରୁମ୍ଟା ସେପଟଟା, ଏଇଟା ବାଥରୁମ୍ଟା। ବାଥରୁମ୍ଟା ବି ପୁରା ଅସମ, ପୁରା ବଡ଼ ବାଥରୁମ୍, ପୁରା ବଢ଼ିଆ ହେଇଛି ବାବା ନା?
1589990। ଆଉ ମୋତେ ଥକା ମାନେ ଖାଇବାକୁ ଦବ, ଆଉ ମୋତେ ଦବ ଗାଧେଇବାକୁ ବୁଟ ଥୋ ନାହିଁ, ବଡ଼ ମୁଁ ଗାଧେଇ ବୋ ପୁଏ, ଆଉ ଖାଇବାକୁ ଦବ। ହଁ, ତାକୁ ସବୁ କହିଛି।
ତାଙ୍କୁ ସବୁ କହିଲ? କାହାକୁ? ହୋଟେଲ ବାଲାକୁ କ'ଣ କହିଲ? ସକାଳୁ ଉଠିଲେ ମୋତେ ଖାଇବାକୁ ଦେବ, ଆଉ ତମ ପୁଲରେ ବେବି ପୁଲ ନାହିଁ, ଆଉ ମୁଁ ବଡ଼ ପିଲାଙ୍କ ପୁଲରେ ଗାଧେଇ ପାରିବିନି, ଆଉ ଗାଧେଇ ପାରିବି ବୋଲି କହିଲ?
ଗାଧେଇ ପାରିବି।
ଦେଖୁନୁ, ମୋ ମାନେ ଇଏରେ ଟେଲିଫୋନରେ କୁଟୁ କଥା ହେଉଛି, କ'ଣ କହିବ?
ମୋର ବି ଦେଇଛି।
ହଁ, ସବୁ ଦେଇଛି। ମଜା ଲାଗୁଛି ଏଠି? କେତେ ମଜା, କେତେ ମଜା? ଜାଦା ମଜା। ତାହେଲେ ସେଇ ଖୁସିରେ ଜଗନ୍ନାଥଙ୍କୁ ଟିକେ ଡାକ, ଜୟ ଜଗନ୍ନାଥ।
ବାପା।
ବାର୍ଡ଼ ମାନଙ୍କୁ ଟିକେ ପାଣି ଦେଇଦେବା। ବାର୍ଡ଼ ମାନେ ପୁରୀ ଆସିଛନ୍ତି।
କହିବି ନମ୍ବର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ, ଜୟ ଜୟ ଜଗନ୍ନାଥ।
0 7 7 0 9 0 8 9 8 7 7 4 4 5 5 6 1 2 3। ହଁ, ଆମେ ପଳେଇ ପୁରୀ କାମ ଦିଏ। ହଉ।
ଆଚ୍ଛା, କେତେ ଆଡ଼େ କୁଟୁ ଖାଲି ଫୋନ୍ କରି ପକଉଛ। କହୁଛି କାମ ଅଛି, ଆମେ ଟିକେ ପଳେଇ ଆସିଛୁ ପୁରୀ। ତ କହୁନ ଆମେ ରଥଯାତ୍ରାରେ ଆସିଛୁ ପୁରୀ। ହଲ କୁଟୁ କହିଲା ମୁଁ ବି ଟିକେ ଶୋଇପଡ଼େ। ଏବେ ମୁଁ ବି ଟିକେ ଶୋଇପଡ଼େ।
ମା, କିଏ ଫୋନ କଲା?
ହଁ, କିଏ ଫୋନ୍ କଲା? ଉଠା। ତାକୁ ଆଜି ସମସ୍ତେ ଫୋନ୍ କରୁଛନ୍ତି।
କିଏ ଫୋନ? କିଏ ବାବା? ମା, କିଏ? ମୁଁ ଯାଇନି।
କିଏ?
ମୋ ଫ୍ରେଣ୍ଡ।
ତମ ଫ୍ରେଣ୍ଡ? ତମ ଫ୍ରେଣ୍ଡ ନାଁ କ'ଣ?
ଆଉ ଗୋଟେ ଅଛି ଟୁକୁଟା ଗୋଟେ, ତା ନାଁ ଆଉ ଗୋଟେ ଅଛି।
ତା ନାଁ ଗୋଟେ ଅଛି। ତମେ ତମ ଫ୍ରେଣ୍ଡ ନାଁ ଜାଣିନ?
ନା, ଆଉ ଗୋଟେ ତା ଟୁକୁଟା, ତା ନାଁ ଆଉ ଗୋଟେ ଫ୍ରେଣ୍ଡ ଅଛି। ତା ନାଁ ଫ୍ରେଣ୍ଡ ଖୁନୁ ଖାଇ।
ଖୁନୁ ଖାଇ, ହଉ।
ହଁ, ଖୁନୁ ଖାଇ।
ଖୁନୁ ଖାଇକି ନା କ'ଣ କରୁଛୁ?
ସେ ବାବା ରହୁଛି।
ବାଳୁଙ୍ଗା ହଉଛି।
ସେ ପାହାଡ଼ ରହୁଛି। ହଁ, ଆମ ଟିକେ ପୁରୀ ରଥଯାତ୍ରା ଦେଖିବା ପାଇଁ ତୁ ଆସୁ, ତମେ ଆଇଲ? ସେ କହିବ ହଁ, ମୁଁ ବି ଅଛି।
ସିଏ ବି ଆସିଛି ପୁରୀ? ତାହେଲେ ବଢ଼ିଆ, ବଡ଼ ଦାଣ୍ଡରେ ଦେଖାହବ।
ବଡ଼ଦାଣ୍ଡରେ ଦେଖା ହବ। ଠିକ, ହଁ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ହେଲା, ରେଡ଼ି ଆଉ କ'ଣ? ପୁରା ମଜାଦାର କୁଟୁ ନା? ଏଇଭଳିଆ ରୁମ୍ ଖାଲି କୁଟୁକୁ ଦରକାର, ଖାଲି ମଜା କରିବା ପାଇଁ।
ପୁଅ ମାମା, ଆଉ ଗୋଟେ ପୁଅ ନଦିଆ।
ବାହାରିଲୁ ମନ୍ଦିର। ମୁଁ ଏଠି ବାହାରିକି ରେଡ଼ି ହେଇଯାଇଛି। ବେହେରା ସେଠି, କୁଟଲୁ ଆମର ଏଇଠି ବସିଛନ୍ତି। ରେଡ଼ି, ଚାଲ ଚଲତେ। ଭାଇ ଆମର ସ୍କୁଟର ଦେଇ ଦେଇ ଗଲେଣି। ଏବେ ଆମେ ସ୍କୁଟିରେ ଯିବୁ ମନ୍ଦିର ପାଖକୁ। ନା, ପଛରେ କାଇଁ? ପାପା ସ୍ପେକ୍ ଦେବେ କି ସ୍ପେକ୍? ଚଳଚଞ୍ଚଳ ବଡ଼ଦାଣ୍ଡ। ମହାପ୍ରଭୁ କାଲି ଆସିବେ ବୋଲି କେତେ ସବୁ ପ୍ରସ୍ତୁତି ଚାଲିଛି। ଏସବୁ ଅଗ୍ନି ବିଭାଗ ନା କ'ଣ? ନାଇଁ, ଲାଇଟ୍, ଫାୟାର ବ୍ରିଗେଡ଼ ଧନ, ଫାୟାର ବ୍ରିଗେଡ଼। କେତେ ବ୍ୟବସ୍ଥା ଚାଲିଛି। ଲୋକ ଅରଣ୍ୟ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ବଡ଼ଦାଣ୍ଡରେ। ହଁ, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଟିକେ ପକେଇଲାଣି। ତଥାପି ଆମେ ଆସିଛୁ। ରଥ ସବୁ, ତିନି ରଥ ବି ଦେଖା ହେଲେଣି। ସଜା ହେଇକି ସବୁ ରଖା ହେଇଯାଇଛି, ଟଣା ହେଇକି ଯେଝା ଯେଝା ଜାଗାରେ। ଲୋକ ଅରଣ୍ୟ ବଡ଼ଦାଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।
ମନରେ ଇଚ୍ଛା ଥିଲା ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ। ମହାପ୍ରଭୁ ସେ ଇଚ୍ଛା ବି ପୂରଣ କଲେ। ଆମେ ଆସି ଭଲରେ ଭଲରେ ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ରରେ। ଆଉ ଏଠି ଶ୍ରୀମନ୍ଦିର ପାଖରେ ରଖା ହେଇଛି ରଥ, ସଜା ହେଇକି ପୁରା। ମହାପ୍ରଭୁ ଏଥିରେ ଖାଲି ବିଜେ କରିବେ। ଆଠୁ ବଡ଼ ସୌଭାଗ୍ୟର କଥା କ'ଣ ଥାଏ ସାଙ୍ଗମାନେ? ମହାପ୍ରଭୁଙ୍କୁ କେବେ କିଛି ମାଗିବେନି। ମହାପ୍ରଭୁ ମନ ଜାଣି ସବୁ କିଛି ଦିଅନ୍ତି। ସେ ମନ କଥା ପୁରା ବୁଝନ୍ତି। ସେ ଭାବର ଠାକୁର। ମୁଁ ସେଥିପାଇଁ ତାଙ୍କୁ କେବେ କିଛି ମାଗେନି, ତାଙ୍କ ଉପରେ ସବୁ ଛାଡ଼ିଦିଏ। ମୁଁ ଦେଖେ ପ୍ରଭୁ କ'ଣ କରୁଛନ୍ତି। ତାଙ୍କ ଇଚ୍ଛାରେ ହିଁ ସବୁ ହେଉଛି ଆଉ ହବ। ସିଏ ମନ କଥା ସବୁ ବୁଝନ୍ତି। ଆମେ କ'ଣ ଚାହାନ୍ତି, କ'ଣ ନାହିଁ, ସେ ସବୁ ଜାଣନ୍ତି, ସବୁ ବୁଝନ୍ତି। ଆଉ ଯେଉଁଟା ଆମ ପାଇଁ ଠିକ୍ ହେବ, ଉଚିତ ହେବ, ସେ ସେଇଟା ସବୁବେଳେ କରନ୍ତି। ସେଥିପାଇଁ କେବେ ହେଲେ ବ୍ୟସ୍ତ ହେବେନି ସାଙ୍ଗମାନେ, କାହିଁକି ମହାପ୍ରଭୁଙ୍କୁ ମୁଁ ଏଇଟା ମାଗିଥିଲି, କାହିଁ ଦେଲେନି। ମହାପ୍ରଭୁଙ୍କୁ କିଛି ମାଗିବାକୁ ପଡ଼ିବନି। ମନରେ ଯଦି ଭକ୍ତି ଅଛି, ଶ୍ରଦ୍ଧା ଅଛି, ସମର୍ପଣ ଭାବ ଅଛି, ନିଶ୍ଚୟ ମନ କଥା ମହାପ୍ରଭୁ ବୁଝିବେ ଆଉ ସିଏ ସବୁ କରିଦେବେ। ଯାହା ମନ ଚାହେଁ, ସେ ସବୁ ତା ବ୍ୟବସ୍ଥା କରିଦେବେ। କେବେ ତାଙ୍କୁ କିଛି ମାଗିବାନି, ଖାଲି ତାଙ୍କୁ ଭକ୍ତି କରିବା ଆଉ ହାତ ଟେକିକି ତାଙ୍କୁ ସମର୍ପଣ କରିବା। ଆମେ ଯଦି ତାଙ୍କର ହେଇଯିବା, ଆମର ସବୁ ଭାର ସିଏ ବହନ କରିବେ। ଆମ ସଂସାର କେମିତି ଚଳିବ, ଆମେ କ'ଣ ଖାଇବା, କ'ଣ ପିଇବା, ମୁଁ ଯେତେବେଳେ ପିଆଜ ରସୁଣ ଛାଡ଼ିଦେଲି, ବେହେରା ବାବୁ ମୋତେ କହିଥିଲେ, ପିଆଜ ରସୁଣ ଛାଡ଼ିଦେଲ, କେମିତି କ'ଣ ଯିବା, ବାହାରେ ଚଳିବା, ବୁଲାବୁଲି କଲେ ଅସୁବିଧା ହେବନି? ସବୁ ଜାଗାରେ କ'ଣ ୱିଦାଉଟ୍ ପିଆଜ ରସୁଣ ବାଲା ଖାଇବା ମିଳିବ? ମୁଁ ତାଙ୍କୁ ଗୋଟେ କଥା କହିଥିଲି, ମୁଁ କ'ଣ ଏ ରାସ୍ତାକୁ ଆସିଥିଲି? ମୋତେ ପୁଣି ଠାକୁର ଏ ରାସ୍ତାକୁ ଆଣିଲେ ନା ନାହିଁ? ଯଦି ଆଣିଛନ୍ତି, ସିଏ ପୁଣି ତା ବ୍ୟବସ୍ଥା କରିବେନି? ତାଙ୍କ ଛୁଆ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ସେ ବ୍ୟବସ୍ଥା ସିଏ କରିବେନି? ମୁଁ କାହିଁ ଏତେ କଥା ଚିନ୍ତା କରିବି? ପ୍ରକୃତରେ ସତ କଥା ସାଙ୍ଗମାନେ, ମୋ ବ୍ୟବସ୍ଥା ବି ସେ କରେଇ ଦେଉଛନ୍ତି। ମୁଁ କ'ଣ ଖାଇବି, କ'ଣ ପିଇବି, କେମିତି ରହିବି, ସିଏ ସବୁ ବ୍ୟବସ୍ଥା କରେଇ ଦେଉଛନ୍ତି। ଆମର କେବଳ ତାଙ୍କୁ ସମର୍ପଣ କରିବା ଦରକାର। ଆଉ ଯଦି ଆମ କଥା ଆମେ ନିଜେ ଚିନ୍ତା କରିବା, ଠାକୁର ଆମ କଥା ଚିନ୍ତା କରିବା ଛାଡ଼ିଦେବେ। କାରଣ ଆମେ ତ ସବୁ ମୁଁ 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 ହବା ନା। ମୁଁକୁ ଛାଡ଼ିବା, ତୁକୁ ଧରିବା। ତାକୁ ଧରିଲେ ଆମର ଜୀବନ ଅତି ସହଜ ହେଇଯିବ, ସୁନ୍ଦର ହେଇଯିବ ସାଙ୍ଗମାନେ। ନା କ'ଣ କହୁଛି? ଠିକ୍ କହୁଛି ତ? ଜୟ ଜଗନ୍ନାଥ।
ଏଇ ଧନ, ଜୟ ଜଗନ୍ନାଥ। କୋଉଠିକି ଆସିଛ ବାବା? ପୁରୀ ଶ୍ରୀମନ୍ଦିର। କ'ଣ ଦେଖିବାକୁ ଆଇଛ? ରଥ। ରଥ କାଇଁ? ଏଇଠି ଅଛି। ହଁ, ରଥ ପାଖକୁ ଯାଇ ହବନି ବାବା, ବାରିକେଡ ଦେଇ ଦେଇଛନ୍ତି। କହିଦିଅ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ଆସ ଆସ, ଯିବା ଆସ। ସେତିକି ମୋର ହିସାବ କରିଦିଅନ୍ତୁ। ଏତିକି କିଛି ଗ୍ରୋସରୀ କିଣା ଚାଲିଛି। ହଁ, ଗାଡ଼ି ଅଛି। ସ୍କୁଟି କୋଉଟା ଭିତରକୁ ଆସିଲା ନା ଭାବୁଥିବେ। ସାଙ୍ଗମାନେ, ପହଞ୍ଚିଗଲୁ ରୁମ୍ରେ ଆଉ ଖାଇବା ବି ନେଇ ଆସିଛୁ ଡିନର୍। କୁଟୁଲୁ ବି ରେଡ଼ି ହେଇଗଲାଣି ଖାଇକି ଶୋଇବ ବୋଲି। ତାକୁ ପ୍ରଥମେ ଶୋଇ ଦେଇକି ତାପରେ ମୁଁ ଖାଇବି। ଆଜି ଦିନ ସାରା ପୁରା ଭୋକରେ ଭୋକରେ ଗଲାଣି। ଆଜି ଦିନ ସାରା ମୁଁ କିଛି ବି ଖାଇନି। ସକାଳେ ଖାଲି ଛତୁଆ ପିଇଥିଲି ଆଉ ଭାତ ବି ଆଜି ଖାଇ ହେଲାନି, ଟାଇମ୍ ହେଲାନି, ବାହାରିକି ଆସିବୁ ବୋଲି। ଆଉ ମୋତେ ଆଉ ଇଚ୍ଛା ହେଲାନି ଖାଇବାକୁ। ବାଟରେ ଖାଲି କଦଳୀ ଖାଇକି ଆସିଥିଲି ଆଉ ପଇଡ଼ ପିଇକି ଆସିଥିଲି, ସେତିକି। ଆଉ ଭୋକ ଜୋରେ ପୁରା ଲାଗିଲାଣି। ପୁଣି ସନ୍ଧ୍ୟାବେଳେ ଗଲାବେଳେ ମନ୍ଦିର ଟିକେ ଛତୁଆ ପିଇ ଦେଇଥିଲି। ଏବେ ରୁଟି ଡାଲମା ନେଇକି ପଳେଇ ଆସିଛୁ, ଏବେ ଖାଇବୁ। ଆଉ କୁଟୁଲୁ ତାର ଅଲରେଡ଼ି ଖାଇସାରିଲାଣି। କୁଟୁଲୁ ପାଇଁ ଘରୁ ଖାଇବା ଧରିକି ପଳେଇ ଆସିଥିଲି ଖେଚିଡ଼ି। ତାର ଖେଚିଡ଼ି ହେଇଗଲା, ଏବେ ତାର ରୁଟି କ୍ଷୀର ବି ହେଇଗଲା, ସେ ଖାଇଦେଲା। ଆଉ ଏବେ ସେ ଚାଲିଲା ଶୋଇବାକୁ, ତାପରେ ରେଷ୍ଟ ନେବା। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପୁରା ପୁରୀ ହେଇଯାଇଛି ପୁରା ଜନସମୁଦ୍ର, ଲୋକ ଅରଣ୍ୟ ହେଇଯାଇଛି। ଆଉ ସମୁଦ୍ର କୂଳ ପାଖରୁ ନେଇକି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଖାଲି ଭିଡ଼ ଭିଡ଼ ଭିଡ଼। ଯାହା ହଉ, ନବ ଭାଇଙ୍କ ସ୍କୁଟରଟା ବହୁତ କାମରେ ଦେଉଛି, କାରଣ କାର୍ ଭିତରକୁ ଟୋଟାଲ୍ ଆଲାଉ ନାହିଁ। କାର୍ ଆମର ହୋଟେଲ ପାଖରେ ରହିଲା ଆଉ ସ୍କୁଟର ଧରିକି ଆମେ ଚାରିଆଡ଼େ ବୁଲାବୁଲି କରିକି ଆସିଲୁ ମନ୍ଦିର ପାଖରୁ। ଆଉ ପାସ୍ ବି ଆସିଲା ବେଳେ ନେଇକି ପଳେଇ ଆସିଲୁ ଭାଇଙ୍କ ଠାରୁ। ସ୍କୁଟର ଧରିକି କାଲି ଯିବୁ ଆମେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବାକୁ। ବୋଲ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଧନ, ଜୟ ଶ୍ରୀ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଜଗନ୍ନାଥ।
ରଥଯାତ୍ରାର ଶୁଭକାମନା।
ରଥଯାତ୍ରା ଶୁଭକାମନା।
ହଁ, ରହିଲୁ ସାଙ୍ଗମାନେ, କାଲି ପୁଣି ଦେଖାହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ରୁଟି ଡାଲମା ଏବେ ଖିଆ ହେବ ବେହେରାବାବୁଙ୍କର, ମୋର।